ମହାନଦୀ ମୁହାଣରୁ ଭାସିଗଲା ବୋଟ୍, ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ଢେଉ ମାଡ଼ରେ କେନ୍ଦ୍ରାପଡ଼ା ରାଜନଗର ନିକଟ ବାଲିଟିକିରା ନିକଟରେ ଲାଗିଥିଲା ବୋଟ୍ଟି। ବୋଟ୍ରେ ଥିବା ମତ୍ସ୍ୟଜୀବୀ ବୋଟ୍ରୁ ଡେଇଁ ନିଜ ଜୀବନ ବଞ୍ଚାଇଛନ୍ତି। ତେବେ କୋଷ୍ଟଗାର୍ଡ ସହାୟତାରେ 8 ଜଣ ମତ୍ସ୍ୟଜୀବୀକୁ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ଶ୍ରୀକ୍ଷେତ୍ର ନାମକ ବୋଟ୍ରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଗଭୀର ସମୁଦ୍ରରେ ଖରାପ ହୋଇଯାଇଥିଲା। ତେବେ ଉକ୍ତ ବୋଟ୍କୁ ଅନ୍ୟ ଏକ ଗୋପାଳଜୀଉ ନାମକ ବୋଟ୍ ସହାୟତାରେ କୂଳକୁ ଆଣିଥିଲେ। ତେବେ ମହାନଦୀ ମୁହାଣରେ ଦଉଡ଼ି ଛିଣ୍ଡିଯାଇ ବୋଟ୍ଟି ପୁଣି ଭାସିଯାଇଛି ସମୁଦ୍ରକୁ। ତେବେ ବୋଟ୍ରେ 8 ଜଣ ମତ୍ସ୍ୟଜୀବୀ ଥିଲେ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶରେ ମତ୍ସ୍ୟ ବିଭାଗ, ଏଆରଡି ଓ କୋଷ୍ଟଗାର୍ଡ ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବୋଟ୍ଟି ସମୁଦ୍ର ଢେଉମାଡ଼ରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବାଲି ଟିକିରାରେ ଲାଖିଯାଇଥିଲା। ଫଳରେ ସମସ୍ତ ମତ୍ସ୍ୟଜୀବୀ ବୋଟ୍ରୁ ଡେଇଁ କୂଳକୁ ଆସିଛନ୍ତି। ସେମାନଙ୍କୁ ସୁରକ୍ଷିତ ପାରାଦୀପ ଆଣିବା ପାଇଁ କୋଷ୍ଟଗାର୍ଡର ଏକ ବୋଟ୍ ଘଟଣାସ୍ଥଳକୁ ଯାଇଥିବା ବେଳେ ବୋଟ୍ର ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଏକ ଟପା ସାହାଯ୍ୟରେ କିଛି ମତ୍ସ୍ୟଜୀବୀ ଘଟଣାସ୍ଥଳରେ ପହଞ୍ଚି ବୋଟ୍କୁ ଖୋଜାଖୋଜି କରୁଥିବା ସୂଚନା ମିଳିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।